ହ୍ୱାଟ୍ସଆପ୍କୁ ଆସିଲା ଦମଦାର ଫିଚର, ମତଲବ ବଢ଼ିଆ ସିଷ୍ଟମ୍ କିଛି ଆସିଛି ହ୍ୱାଟ୍ସଆପ୍ରେ, ଦେଖିଦିଅନ୍ତୁ ପୁରା। ହ୍ୱାଟ୍ସଆପ୍ରେ ଆସିଲା ଦମଦାର ଫିଚର, ଏଣିକି ପାଇବେ ଏହି ଶାନଦାର ସୁବିଧା। କେମିତି ଜାଣି ରଖନ୍ତୁ। ଯେତେବେଳେ ଯାଏଁ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଚୁର ସଦସ୍ୟ ଥାଆନ୍ତି, ସେପର୍ଯ୍ୟନ୍ତ ସେମାନଙ୍କ ଭଏସ୍ ଚାଟ୍କୁ ସମର୍ଥନ କରିଆସୁଛନ୍ତି। କିନ୍ତୁ ମେସେଜ ବି ଆପ୍କୁ ସେହି ସୀମାଗୁଡ଼ିକୁ ନେଇ ଛୋଟ ଛୋଟ ଗୋଷ୍ଠୀ ପାଇଁ ମଧ୍ୟ ଏହା ଉପଲବ୍ଧ କରାଯାଉଛି। କ୍ଲବ୍ ହାଉସ୍ ଭଳି ଆପ୍ ଅଳ୍ପ ସମୟ ପାଇଁ ମାଇଲେଜ୍ ହାସଲ କରିବା ସହିତ ଭଏସ୍ ଚାଟ୍ ଏକ ଫ୍ୟାସନ୍ ଥିଲା, ଏବେ ହ୍ୱାଟ୍ସଆପ୍ ବୈଶିଷ୍ଟ୍ୟକୁ ଅଧିକ ୟୁଜର୍ସଙ୍କ ପାଇଁ ପ୍ରଦାନ କରୁଛି। ଆଗାମୀ ଦିନରେ ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟ ବ୍ୟବହାରକାରୀଙ୍କ ପାଇଁ ନୂତନ ଫିଚର। ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଏକ ଭଏସ୍ ଚାଟ୍ ଆରମ୍ଭ କରିବା ଦ୍ୱାରା କାହାକୁ ବ୍ୟବହାରକାରୀଙ୍କୁ ସୂଚିତ କରାଯିବ ନାହିଁ କିମ୍ବା ତାଙ୍କୁ ପିନ୍ କରାଯିବ ନାହିଁ, ଯାହା ଦ୍ୱାରା ସେମାନେ ଯେକୌଣସି ଚାହିଁବେ ହ୍ୟାକ୍ ଆକାଉଣ୍ଟ ଯୋଗଦେବେ କିମ୍ବା ଆକାଉଣ୍ଟରେ ଯୋଗଦେବା କମ୍। ପ୍ଲାଟଫର୍ମ ଆପଣଙ୍କ ଚାଟ୍ର ତଳେ ଭଏସ୍ ଚାଟ୍କୁ ପିନ୍ କରି ରଖିଛି, ଯାହା ଦ୍ୱାରା ଆପଣ ସହଜରେ କଲ୍ ନିୟନ୍ତ୍ରଣଗୁଡ଼ିକ ଏକ୍ସଚେଞ୍ଜ କରିପାରିବେ। ଯେତେବେଳେ ତୁରନ୍ତ ନୂତନ ସଦସ୍ୟମାନଙ୍କ ଚାହିଁବେ, ସେତେବେଳେ ଯୋଗ ଦେଇପାରିବେ ଏବଂ ଦେଖିପାରିବେ ଯେ ଅନ୍ୟ କିଏ ପୂର୍ବରୁ ଏହା କରିଛି। ତେବେ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଭଏସ୍ ଚାଟ୍ଗୁଡ଼ିକୁ କିପରି ଆରମ୍ଭ କରିପାରିବେ? ଆପଣ କେବଳ ଆପଣଙ୍କ ଚାଟ୍ର ତଳକୁ ଯିବାକୁ ପଡ଼ିବ, ଚାଟ୍ ବକ୍ସ ଉପରେ ସ୍ୱାଇପ୍ କରିବାକୁ ପଡ଼ିବ ଯେ ଗ୍ରୁପରେ ଭଏସ୍ ଚାଟ୍ ସକ୍ରିୟ କରିବା ପାଇଁ କିଛି ସେକେଣ୍ଡ ପାଇଁ ଆଗକୁ ଆମକୁ ଆମର ଆଣ୍ଡ୍ରଏଡ଼୍ ଫୋନରେ ଚାଲୁଥିବା ହ୍ୱାଟ୍ସଆପ୍ରେ ବୈଶିଷ୍ଟ୍ୟକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଏହା ପୂର୍ବରୁ 3 ଜଣ ସଦସ୍ୟ ଥିବା ଗୋଷ୍ଠୀ ପାଇଁ କାମ କରୁଛନ୍ତି ଏବଂ ଆପଣ ଏଠାରେ ଉଲ୍ଲେଖ କରାଯାଉଥିବା ପଦକ୍ଷେପଗୁଡ଼ିକ ଅନୁସରଣ କରି ସହଜରେ ଭଏସ୍ କଥାବାର୍ତ୍ତା କରିପାରିବେ। ଏବେ କାହିଁକି ହ୍ୱାଟ୍ସଆପ୍ ଏହି ବୈଶିଷ୍ଟ୍ୟକୁ ଏକ କାହିଁକି ଆରମ୍ଭ କରିବା ଆବଶ୍ୟକ ଥିଲା ତାହା କହିନାହିଁ, କିନ୍ତୁ ଏହା ନିଶ୍ଚିତ କରେ ଯେ ସମସ୍ତ ଚାଟ୍, କଲ୍ ଏବଂ ମିଡିଆ ଫାଇଲ୍ ଭଏସ୍ ଚାଟ୍ ମଧ୍ୟ ଡିଫଲ୍ଟ ଭାବରେ ଆଣ୍ଡ୍ରଏଡ୍ ସେଟ୍ କରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।